ଆଜିଠୁ ଆରମ୍ଭ ସଂସଦର ବଜେଟ ଅଧିବେଶନ। ଅଭିଭାଷଣ ରଖିବେ ରାଷ୍ଟ୍ରପତି। ସ୍ୱାସ୍ଥ୍ୟ ଭିତ୍ତିଭୂମି ବଢ଼ାଇବା ଉପରେ ରହିପାରେ ଫୋକସ୍। ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ କାର୍ଯ୍ୟକାରୀ ନେଇ ହୋଇପାରେ ଘୋଷଣା। ନିଯୁକ୍ତି ଭିତ୍ତିକ ଶିକ୍ଷା ପାଇଁ ହୋଇପାରେ ଅଧିକ ବ୍ୟୟବରାଦ। ସହଜ ଶିକ୍ଷା ଋଣ ଓ ନିଯୁକ୍ତି ପରେ ପରିଶୋଧ ବ୍ୟବସ୍ଥା ଅଣାଯିବା ସମ୍ଭାବନା। ଧାନ କିଣା ସମସ୍ୟା ନେଇ ନବନିର୍ମାଣ କୃଷକ ସଂଗଠନ ଆଜି ଓଡ଼ିଶା ବନ୍ଦ ପାଳନ। ସକାଳ 6ରୁ ଦିନ 2ଟା ଯାଏଁ ଚକ ଅଖ ବନ୍ଦ। ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତାରୋକ, ହଇରାଣ ଯାତ୍ରୀ। ଜମ୍ମୁ କାଶ୍ମୀରରେ ବଡ଼ ଧରଣର ହିମସ୍ଖଳନ। କ୍ୟାମେରାରେ କଏଦ ହେଲା ଲୋମୋ ଟାଙ୍କୁରା ବିପର୍ଯ୍ୟୟର ଦୃଶ୍ୟ। ସୋନମାର୍ଗ ଅଞ୍ଚଳରେ ହିମସ୍ଖଳନ, ଘରଦ୍ୱାର, ଗାଡ଼ି ନଷ୍ଟ। ରାତିରେ ଶୋଇଥିବା ବେଳେ ମାଡ଼ି ଆସିଲା ବରଫ ଝଡ଼। ଆଜି ମାଘ ମାସ ଶୁକ୍ଳପକ୍ଷ ଦଶମୀ ତିଥି। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଚତୁର୍ଦ୍ଧା ବିଗ୍ରହଙ୍କ ବନକ ଲାଗି ନୀତି। ପ୍ରାୟ 4 ଘଣ୍ଟା ବନ୍ଦ ରହିବ ଜଗା ଦର୍ଶନ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସୂଚନା। ଆଜି ବିଶାଖାପଟ୍ଟନମରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ ଚତୁର୍ଥ ଟି-20 ସିରିଜ୍। କବ୍ଜା କରିସାରିଥିବା ଟିମ୍ ଇଣ୍ଡିଆ ଅପରାଜେୟ ରହିବାକୁ ମଇଦାନକୁ ଓହ୍ଲାଇବ। ସେପଟେ ଭାରତୀୟ ଦଳରେ ହୋଇପାରେ ପରିବର୍ତ୍ତନ। କୁଲଦୀପଙ୍କ ସ୍ଥାନରେ ମିଳିପାରେ ବରୁଣଙ୍କୁ ସୁଯୋଗ। ଶ୍ରେୟାସ ଆୟରଙ୍କୁ ବି ଚୂଡ଼ାନ୍ତ ଦଳରେ ମିଳିପାରେ ସୁଯୋଗ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।